ମନ୍ଦିରରେ ଗଣତାନ୍ତ୍ରିକ ଅଧିକାରକୁ ଉଲ୍ଲଂଘନ କରୁଛନ୍ତି ସରକାର। ତେବେ ମଙ୍ଗଳବାର ବିଧାନସଭା କାର୍ଯ୍ୟ ଆରମ୍ଭ ପୂର୍ବରୁ କଂଗ୍ରେସ ବିଧାୟକମାନେ ଗୃହ ବାହାରେ ଧାରଣା ଦେଇଥିଲେ। ପରେ ସେମାନେ ଗୃହ ମଧ୍ୟକୁ ଆସି ରାଜ୍ୟରେ ମହିଳା ନିର୍ଯାତନା ଏବଂ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ବ୍ୟବସ୍ଥାର ଅଭିଯୋଗ ଆଣି ହଟ୍ଟଗୋଳ ମଧ୍ୟ କରିଥିଲେ। ବିଜେଡି ବିଧାୟକମାନେ ବିଜେପି ବିଧାୟକ ଜୟନାରାୟଣ ମିଶ୍ରଙ୍କର ମନ୍ତବ୍ୟକୁ ନେଇ ବିଧାନସଭାରେ ହୋହାଲ୍ଲା ମଧ୍ୟ କରିଛନ୍ତି। ଗୃହରେ ପ୍ରବଳ ହଟ୍ଟଗୋଳ ପରେ ମଧ୍ୟ ପ୍ରଶ୍ନକାଳ ଜାରି ରହିଥିଲା। ବାଚସ୍ପତି ସୁରମା ପାଢ଼ୀ ସୁଚାରୁ ରୂପେ ଗୃହକୁ ପରିଚାଳନା କରିଥିଲେ। କିନ୍ତୁ ଏହା ମଧ୍ୟରେ ହୋଇଥିଲା ଏକ ଏମିତି ଘଟଣା, ଯାହା ନୂଆ ସରକାରଙ୍କ ପାଇଁ ଥିଲା ନୂଆ। ନଗର ଉନ୍ନୟନ ମନ୍ତ୍ରୀଙ୍କ ଉତ୍ତର ରଖୁଥିବା ସମୟରେ ଜୟନାରାୟଣ ମିଶ୍ର ଏବଂ ତାରାପ୍ରସାଦ ବାହିନୀପତିଙ୍କ ମଧ୍ୟରେ ହାତାହାତି ହୋଇଥିଲା, ଯାହାର ଫଳସ୍ୱରୂପ ଗୃହ 12ଟା ପର୍ଯ୍ୟନ୍ତ ମୁଲତବୀ ହୋଇଥିଲା। ବିଧାନସଭା ମଧ୍ୟରେ ଏହିପରି କାର୍ଯ୍ୟକୁ ଘୋର ନିନ୍ଦା କରିବା ସହ ବିରୋଧୀ ଦଳ ଏହାକୁ ନେଇ ଏକ ପ୍ରକାର ତୁମ୍ବିତୋଫାନ ଆଣିବାକୁ ନେଇ କୁହାଯାଉଛି। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।